ଶିକ୍ଷା ଅନୁସନ୍ଧାନ ବା ସୋଆ ଉପସଭାପତି ଶାସ୍ବତୀ ଦାସଙ୍କୁ ଫେମିନା ଆଚିଭର୍ସ ଇଷ୍ଟ ସମ୍ମାନ 2024 ସମ୍ମାନରେ ସମ୍ମାନିତ କରାଯାଇଛି। ଦେଶର ଅଗ୍ରଣୀ ଇଂରାଜୀ ମହିଳା ପତ୍ରିକା ଫେମିନା ପକ୍ଷରୁ ଶ୍ରୀମତୀ ଦାସଙ୍କୁ ଏକ୍ସଲେନ୍ସ ଇନ୍ ଇନ୍ସପିରେସନାଲ ଲିଡରସିପ୍ ସମ୍ମାନ ପ୍ରଦାନ କରାଯାଇଛି। କୋଲକାତାଠାରେ ନଭେମ୍ବର 15 ତାରିଖରେ ଆୟୋଜିତ ହୋଇଥିଲା ଏହି ସମ୍ବର୍ଦ୍ଧନା ଉତ୍ସବ। ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଅଗ୍ରଣୀ ଭୂମିକା ନେଇଥିବା ମହିଳାମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ବିଶେଷ କରି ପୂର୍ବ ଭାରତରେ ସମାଜର ବିଭିନ୍ନ ବର୍ଗରେ ଉନ୍ନତିମୂଳକ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ଅବସ୍ଥାପିତ British Deputy High Commissioner Doctor Andrew Fleming ଏବଂ ଆଲାଏନ୍ସ ଫ୍ରାଞ୍ଚାଇଜି ଟୁ ବେଙ୍ଗଲୋର ନିର୍ଦ୍ଦେଶିକା ନିକୋଲସ୍ ଫେସିନା କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଥିଲେ। ଶ୍ରୀମତୀ ଦାସଙ୍କ ପକ୍ଷରୁ ସୋଆର ଲୋକସମ୍ପର୍କ ଅଧିକାରୀ ଶୁଭଦର୍ଶିନୀ ମିଶ୍ର ଏହି ସମ୍ମାନ ଗ୍ରହଣ କରିଥିଲେ। ଅନେକ ଜନହିତକର କାର୍ଯ୍ୟ ଏବଂ ବିଶେଷ କରି ପାଠପଢ଼ାରୁ ବଞ୍ଚିତ ହେଉଥିବା ଶିଶୁମାନଙ୍କୁ ଶିକ୍ଷିତ କରିବା ସହିତ ଦକ୍ଷତାପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରିବା ଲକ୍ଷ୍ୟ ନେଇ ଶ୍ରୀମତୀ ଦାସଙ୍କ ଦିଗ୍ଦର୍ଶନରେ ସୋଆ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଅନୁଷ୍ଠାନ ଜାଗୋ କିଛି ବର୍ଷ ହେବ କାର୍ଯ୍ୟ କରିଆସୁଛି।